କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଶ୍ୟାମ ପରିବାର ତରଫରୁ ଏକାଦଶୀ ଓ ତୁଳସୀ ବିବାହ ମହାସମାରୋହରେ ପାଳିତ ହୋଇଛି। ସୂଚନା ମୁତାବକ, ଯେତେବେଳେ ଭଗବାନ ବିଷ୍ଣୁ 4 ମାସ ସହିବା ପରେ ଜାଗ୍ରତ ହୁଅନ୍ତି, ଏହାକୁ ଦେବୋତ୍ଥାନୀ ଏକାଦଶୀ କୁହାଯାଏ। ଏହାକୁ ଦେବ ଦୀପାବଳି ବା ଦେବୋତ୍ଥାନୀ ଏକାଦଶୀ ମଧ୍ୟ କୁହାଯାଏ। ଏହି ଦିନ ଉପବାସ ପାଳନ କରାଯାଏ। ଏହା ସହିତ ବିବାହର ଶୁଭ ସମୟ ଆରମ୍ଭ ହୁଏ। ତୁଳସୀ ବିବାହ ଏହି ଦେବୋତ୍ଥାନୀ ଏକାଦଶୀର ପରଦିନ ଅର୍ଥାତ୍ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଦ୍ୱାଦଶୀରେ ପାଳିତ ହୋଇଥିଲା। ସନାତନ ଧର୍ମର ବିଶ୍ୱାସ ଅନୁଯାୟୀ ଏହି ପୂଜା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। ବିବାହ ପରେ ତୁଳସୀ ଦେବୀଙ୍କୁ 16 ଶୃଙ୍ଗାର ପ୍ରଦାନ କରାଯାଇଥାଏ। କୁହାଯାଏ ଯେ ଏହି ପ୍ରତିକାର ଦ୍ୱାରା ନିଃସନ୍ତାନ ଦମ୍ପତିଙ୍କ ଗର୍ଭ ଭରିଯାଏ ଏବଂ ଶୀଘ୍ର ସନ୍ତାନ ପ୍ରାପ୍ତି ହୁଏ। ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କିମ୍ବା ସେମାନଙ୍କର ପ୍ରେମ ସମ୍ପର୍କ ବିବାହର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ଅସମର୍ଥ, ସେମାନେ ତୁଳସୀ ବିବାହ ଦିନ ନିଜ ସାଥୀଙ୍କ ସହିତ ମଙ୍ଗଳାଷ୍ଟକ ପାଠ କଲେ ଶୁଭଫଳ ମିଳିଥାଏ। ବାସ୍ତୁ ଅନୁଯାୟୀ ଏହା କରିବା ଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ତିକ୍ତତା ଦୂର ହୋଇଥାଏ ଏବଂ ସମ୍ପର୍କ ମଧୁର ହୋଇଥାଏ। ସେହି ସମୟରେ ପ୍ରେମ ସମ୍ପର୍କ ବିବାହରେ ପହଞ୍ଚିଯାଏ। ଜ୍ୟୋତିଷଙ୍କ ଅନୁଯାୟୀ ତୁଳସୀ ବିବାହ ଶୁଭ କାର୍ଯ୍ୟ ଆରମ୍ଭର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ଦିନ ପୂଜା କରିବା ପରିବାରର ସୁଖ ଆଣିଥାଏ ଏବଂ ଜୀବନର ସମସ୍ତ ବିଚାରାଧୀନ କାର୍ଯ୍ୟଗୁଡ଼ିକୁ ସ୍ୱୟଂଚାଳିତ ଭାବରେ ସମାପ୍ତ ହେବାକୁ ଲାଗେ। ବିଶ୍ୱାସ କରାଯାଏ ଯେ ଭଗବାନ ଶାଳଗ୍ରାମ ଭଗବାନ ବିଷ୍ଣୁଙ୍କ ପ୍ରତୀକ ହୋଇଥିବା ବେଳେ ତୁଳସୀ ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ତୁଳସୀଙ୍କୁ ବିବାହ କରି ଆମେ ଉଭୟ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଏହି କାର୍ଯ୍ୟକ୍ରମରେ 40 ଯୋଡ଼ା ବ୍ରତୀ ନିୟୋଜିତ ହୋଇଥିଲେ। ଏ କାର୍ଯ୍ୟକ୍ରମକୁ ସମାଜସେବୀ କିଶୋର ଅଗ୍ରୱାଲ, ତାଙ୍କ ଧର୍ମପତ୍ନୀ ସୁନୀତି ଅଗ୍ରୱାଲ, ବଜରଙ୍ଗ ଅଗ୍ରୱାଲ, ତାଙ୍କ ଧର୍ମପତ୍ନୀ ରିଙ୍କୁ ଅଗ୍ରୱାଲ, ରୂପେଶ ଅଗ୍ରୱାଲ ସହିତ ସମସ୍ତ ଶ୍ୟାମ ପରିବାର ସହଯୋଗ କରିଥିଲେ।
ସାର୍, ଆପଣ ପରିଚୟ?
राजा मुचकुंद ने राजोचित काष्ठों से
ସାର୍, ଆଜି ଏଇଟା ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଏଇଟା କେନ୍ ବିଷୟରେ ଚାଲିଛି, କେନ୍ ଭଗବାନର ପୂଜା ହଉଛି?
ଜୟ ଶ୍ରୀ ଶ୍ୟାମ।
कर्म करके पिता के ही घर में
ହେଉଛି ପବିତ୍ର ଏକାଦଶୀ, ଯେଉଁଟାକି କହନ୍ତି ଦେବଶୟନୀ ଏକାଦଶୀ। ସେଦିନ ପ୍ରଭୁ ବିଷ୍ଣୁ ଭଗବାନଙ୍କର
हुए परम रमणीय देवपुर को प्राप्त हुआ। वहाँ द्वितीय कुबेर की भांति शोभा पाने लगा।
ସେଥିପାଇଁ ବାବା ଶ୍ୟାମଙ୍କର ଜନ୍ମ ଆଜି ଆମ ଶ୍ରୀ ଶ୍ୟାମ ପରିବାର ଲଗଭଗ 40 ଜଣ କପଲ ବସିକି ଏକାଦଶୀ ଉଦଯାପନ କରୁଛନ୍ତି, ଯେଉଁଟାକି ମାନେ ଦେଉଠୀ ଏକାଦଶୀର ଉଦଯାପନ କହନ୍ତି।
राजा मुचकुंद के नगर में सोम शर्मा नाम से एक विख्यात ब्राह्मण रहते थे। वह तीर्थ यात्रा के प्रसंग से घूमते हुए कभी मंदराचल पर्वत पे गए। वहाँ उन्होंने शोभन को दिखाई दिए। राजा के दामाद को पहचान करके वे उनके समीप गए।
ଯୋଉକି କଳାହାଣ୍ଡିରେ ପ୍ରଥମ ଥର ହେଉଛି। ଶ୍ୟାମ ପରିବାର ସମସ୍ତ ଭଉଣୀମାନଙ୍କର ପ୍ରଚେଷ୍ଟାରେ ଦୂର ଦୂରାନ୍ତରୁ ଓଡ଼ିଶା, ଛତିଶଗଡ଼ରୁ ଦୂର
शोभन भी उनका उस समय श्रेष्ठ सोम शर्मा को आया जान शीघ्र ही आसन से उठकर खड़े हो गए और उन्हें प्रणाम करके प्रणाम किया। फिर क्रमशः अपने ससुर राजा मुचकुंद का शीघ्र प्रिय पत्नी चंद्रभागा का तथा समस्त नगर का कुशल समाचार पूछा। सोम शर्मा ने कहा, राजन, वहाँ सबकी कुशलता है, यहाँ तो अद्भुत आश्चर्य की बात है। ऐसे सुंदर और विचित्र नगर तो कहीं भी किसी ने भी नहीं देखी होगी। बताओ सही, तुम्हें इस नगर की प्राप्ति कैसे हुई?
ତୁଳସୀ ବିବାହ ଅନୁଷ୍ଠିତ ହେବ।
शोभन ने बोले, द्विजेंद्र, कार्तिक के कृष्ण पक्ष में जो रमा नाम की एकादशी होती है, उसके व्रत करने से मुझे ऐसे नगर की प्राप्ति हुई है। ब्राह्मण, मैंने श्रद्धाहीन होकर उस उत्तम व्रत का अनुष्ठान किया, इसलिए मैं ऐसा मानता हूँ कि यह नगर सदा के स्थिर रहने वाली नहीं है।
ଜୟ ଶ୍ରୀ ଶ୍ୟାମ, ଜୟ
आप मुचकुंद की सुंदरी बाद वह पति के समीप गई।
ଆପଣ ପରିଚୟ?
उस समय उसके नेत्र हर्षोल्लास हो।
ଆଜି ଧର୍ମଗଡ଼ରେ ଏଇ ଯେନ୍ ପୂଜା ହଉଛେ, ସେ ବାବଦରେ ଟିକେ କିଛି କହନ୍, କାଣା ପୂଜା ହଉଛେ, କେନ୍ କେନ୍ ବାବଦରେ?
बुला करके अपने वाम भाग में सिंहासन पर बिठाया। तदनंतर चंद्रभागा ने हर्ष में भरकर अपने प्रियतम से यह प्रियवचन कहा, नाथ, मैं हित की बात करना चाहती हूँ, सुनिए। पिता के घर में रहते समय जब मेरी अवस्था 8 वर्ष से अधिक हो गई थी, तभी से लेकर आज तक मैंने जो एकादशी व्रत किए हैं और उनसे मेरे भीतर जो पुण्य सिंचित हुआ है, उसके प्रभाव से यह नगर कल्प के अंत तक स्थिर रहेगा तथा सब प्रकार के मनोवांछित वैभव से समृद्धशाली होगी। नृपश्रेष्ठ, इस प्रकार रमा व्रत के प्रभाव से चंद्रभागा दिव्य भोग दिव्य
ଧର୍ମଗଡ଼ରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।